ଜୀବନର ମଧ୍ୟାହ୍ନରେ ଘୋଟି ଆସିଲା କଳାହାଣ୍ଡିଆ ମେଘ। ଜୀବନ ସାଜିଛି ଯନ୍ତ୍ରଣା ଆଉ ଅର୍ଥ ସାଜିଛି ବାଧକ। ସୁସ୍ଥ ହୋଇ ପିଲାଙ୍କ ଭବିଷ୍ୟତ ଗଢ଼ିବା ପାଇଁ ଗୋଟିଏ ମାଆର ଆକୁଳ ନିବେଦନ। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକ କୁନ୍ଦଳ ପଞ୍ଚାୟତର କୁନ୍ଦଳ ଗ୍ରାମରେ। ଆଜକୁ 9 ବର୍ଷ ହେବ କିଡ୍ନୀ ରୋଗରେ ଛଟପଟ ହେଉଛନ୍ତି ରମା ସ୍ୱାଇଁ। ସ୍ୱାମୀ ରମେଶ ସ୍ୱାଇଁ 6 ଝିଅ ସାଙ୍ଗକୁ ଗୋଟିଏ ପୁଅକୁ ନେଇ ତାଙ୍କ ସଂସାର। ସ୍ୱାମୀ ରମେଶ ଡ୍ରାଇଭର ଭାବେ କାର୍ଯ୍ୟ କରି ପରିବାର ପ୍ରତିପୋଷଣ କରିଥାନ୍ତି। ସ୍ୱାସ୍ଥ୍ୟ ସମସ୍ୟା ବିଗିଡ଼ି ଯିବା ପରେ ରମାଙ୍କ ସ୍ୱାମୀ ଏ ମେଡିକାଲରୁ ସେ ମେଡିକାଲ ରମାଙ୍କୁ ନେଇ ଦୌଡ଼ି ଦୌଡ଼ି ନୟାନ୍ତ ହୋଇସାରିଲେଣି। ରୋଜଗାରର ଏକମାତ୍ର ଉପାୟ ଥିଲେ ମଧ୍ୟ ଆଜି ସେ ନିରୁପାୟ। ଅଭାବ ଅନଟନ ସାଙ୍ଗକୁ ରମାଙ୍କ କିଡ୍ନୀ ରୋଗ ଭାଙ୍ଗି ଦେଇଛି ମେରୁଦଣ୍ଡ। ଏହି ସ୍ଥିତିରେ ରମାଙ୍କ ସ୍ୱାମୀ ଓ ଝିଅ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୋ ମା 9 ବର୍ଷ ହେଲା ରୋଗଶଯ୍ୟାରେ ପଡ଼ି ରହିଛନ୍ତି। ଆଉ କିଛି ଅର୍ଥ ଅଭାବରୁ ଆମ ମାଆଙ୍କୁ ଆମେ ଭଲ କରିପାରୁନାହୁଁ। ଯେହେତୁ ଆମ ମାଆଙ୍କୁ ମେଡ଼ିକାଲ ନେଇକି ଯାଇଥିଲୁ, ସେଠି କିଛି ଅଭାବ ଯୋଗୁଁ ଆମ ମାଆଙ୍କର ଚିକିତ୍ସା ହେଇପାରିଲା ନାହିଁ। ଆଉ ଆମେ ସରକାରଙ୍କୁ ସାହାଯ୍ୟ ମାଗୁଛୁ, ଯଦି ସରକାର କିଛିଟା ଆମକୁ ସାହାଯ୍ୟ କରିପାରନ୍ତେ ତାହେଲେ ଆମ ମା ଭଲ ହେଇଯାଆନ୍ତେ। ଆଉ କିଛି ଲୋକ ଯଦି ଆମକୁ ସାହାଯ୍ୟ ବି କରନ୍ତେ, ସହାୟତାର ହାତ ବଢ଼ାନ୍ତେ, ମୋ ମାଆଙ୍କ ପାଇଁ ମୁଁ ସରକାରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ଯେ ମୋ ମାଆଙ୍କୁ କିଛିଟା ସାହାଯ୍ୟ କରନ୍ତୁ।
9 ବର୍ଷ ହେଲା ସେ ରୋଗରେ ଆକ୍ରାନ୍ତ ହେଇକରି ପଡ଼ି ରହିଛନ୍ତି। ମେଡ଼ିକାଲ ନେଇଥିଲୁ, ମେଡ଼ିକାଲରେ ବହୁତ ପଇସା ଖର୍ଚ୍ଚ କଲେ ବି ଆଉ ଅର୍ଥ ଅଭାବରୁ ଫେରିକିରି ଆସିଲୁ। ଏବେ ଆମେ ଚାହୁଁଛୁ ସରକାରଙ୍କର କିଛି ସାହାଯ୍ୟ ମିଳିଲେ ତାହେଲେ ଆମେ ଟିକେ ନେଇ ମେଡ଼ିକାଲ ଟ୍ରିଟମେଣ୍ଟ କରନ୍ତୁ କି ଟିକେ ସେ ଭଲ ହେଇଯାଆନ୍ତା। ଆଉ ଏତିକି ସରକାରଙ୍କୁ ଅନୁରୋଧ କରୁଛୁ, ସହର ବ୍ୟକ୍ତିଙ୍କୁ ଅନୁରୋଧ କରୁଛୁ, ଯଦି କେହି ସାହାଯ୍ୟ କରନ୍ତେ ତାହେଲେ ମୋ ମା, ମୋ ସ୍ତ୍ରୀ ଭଲ ହେଇଯାଆନ୍ତା।
ରମାଙ୍କ ସ୍ୱାସ୍ଥ୍ୟ ସମସ୍ୟା ଦିନକୁ ଦିନ ଗୁରୁତର ହେଉଥିବା ବେଳେ ରମାଙ୍କ ଦୁଇ ଆଖିକୁ ସମ୍ପୂର୍ଣ୍ଣ ଦେଖାଯାଉନାହିଁ। ହାତ ଗୋଡ଼ ବି ସମ୍ପୂର୍ଣ୍ଣ ଅକାମୀ ହୋଇଗଲାଣି। ଏମିତିକି ନିଜେ ନିଜର କାର୍ଯ୍ୟ କରିବା ବି ଅସମ୍ଭବ ହୋଇପଡ଼ିଛି। ରମାଙ୍କ ଚିକିତ୍ସା ପାଇଁ ସଞ୍ଚିଥିବା ସବୁ ଟଙ୍କାତକ ଖର୍ଚ୍ଚ କରିସାରିଛନ୍ତି ରମେଶ। ଶେଷକୁ କରୋନା ଦେଇଛି ବଡ଼ ଦୁଃଖ। ଏବେ ରମାଙ୍କୁ ଆଉ ଭଲ ଚିକିତ୍ସା କରିବା ପାଇଁ ତାଙ୍କ ପାଖରେ ନାହିଁ ସମ୍ବଳ। ଏଭଳି ସ୍ଥିତିରେ ନିଜେ ରମା ଆକୁଳ ନିବେଦନ କରି ସାହାଯ୍ୟ ସହଯୋଗ ମାଗିଛନ୍ତି। ସରକାର ବି ମୋ ପାଇଁ କିଛି ସହଯୋଗ କରନ୍ତୁ କହି ନିବେଦନ କରିଛନ୍ତି ରମା।
ଏଇ ରୋଗରେ ପଡ଼ିଛି 9 ବର୍ଷ ହେଲା। ଆଉ ପଇସା ପାଉନି ଚିକିତ୍ସା କରିବାକୁ, ଗରିବ ଲୋକ କେଉଁଠୁ ଆଣିବି ପଇସା? ମୂଲ ନାଗୁଛନ୍ତି ଆଉ କିଛି ନାହିଁ। ଛୁଆ 2 ଜଣ ଜମା ବକଡ଼େ ବକଡ଼େ ଛୁଆ 2 ଜଣ। ଆଉ ସରକାର ଟିକେ ସାହାଯ୍ୟ ହେଲେ ମୁଁ ଟିକେ ଭଲ ହେଇଯାଆନ୍ତି। ଆଉ ବିଲ ବାରି ଭଲ ମନ୍ଦ କିଛି ନାହିଁ, ମୂଲ ନାଗିଲେ ଖାଉଛୁ, ନହେଲେ ନାହିଁ।
ଯେଉଁ ସହୃଦୟ ବ୍ୟକ୍ତି ରମାଙ୍କୁ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇବାକୁ ଚାହୁଁଛନ୍ତି, ତେବେ ନିମ୍ନଲିଖିତ ସୂଚନା ଉପରେ ଯୋଗାଯୋଗ କରନ୍ତୁ। ନାମ ରମା ସ୍ୱାଇଁ, ସ୍ୱାମୀଙ୍କ ନାମ ରମେଶ ସ୍ୱାଇଁ, ସ୍ଥାନ କୁନ୍ଦଳ, ଆକାଉଣ୍ଟ ନମ୍ବର 30727030549, IFSC code SBIN0004398 ଏବଂ ମୋବାଇଲ ନମ୍ବର 7077349347। ଯାଜପୁର ବଡ଼ଚଣାରୁ ବିମଳ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 6 ଓଡ଼ିଆ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।